ସିଲେକ୍ସନରେ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ତିଆରି କରିଥିଲା, ହାଉ କେମିତି ସିଲେକ୍ସନଟା ତିଆରି ହେବ। ସେଥିରେ ସେମାନେ କରିଥିଲେ ଜିଲ୍ଲା ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ ଏବଂ ସେଇ ବଳରେ ଆପଏଣ୍ଟମେଣ୍ଟ ହେବ। ତାମାନେ ଆପଣ ସବୁ ଜିଲ୍ଲା ପାଇଁ ଅପସନ୍ ଦେବେ, କିନ୍ତୁ ଯିଏ ଯେଉଁ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିବ ସେଇ ଜିଲ୍ଲା ପାଇଁ ତା ଆପ୍ଲିକେସନଟା କନସିଡର ହେବ। ସେଇ ଜିଲ୍ଲା ପାଇଁ ଯେତେ ପିଲା ଆପ୍ଲାଏ କରିଥିବେ ତାରି ବେସିସ୍ରେ ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ ଏବଂ ସେଇ ବଳରେ ସିଲେକ୍ସନ୍ ହେବ। କିନ୍ତୁ ସେମାନେ କ'ଣ, ଗଭର୍ଣ୍ଣମେଣ୍ଟ କିନ୍ତୁ କଲା କ'ଣ, ଗୋଟେ ଲିଷ୍ଟ ତିଆରି କରିଦେଲେ ସବୁ ନେଇକିନି ଗୋଟେ, ଇରେସ୍ପେକ୍ଟିଭ ଆପଣଙ୍କର କୋଉଠିକି ଆପ୍ଲାଏ କରିଛନ୍ତି ନ ଦେଖିକିରି ପୁରା ଷ୍ଟେଟ୍ ୱାଇଜ୍ ଗୋଟେ ଲିଷ୍ଟ, କମ୍ବାଇଣ୍ଡ ଲିଷ୍ଟ ତିଆରି କରିଦେଲେ, ଯୋଉଥିପାଇଁ କି ବହୁତ ପିଲା ଯୋଉ ଧର ମୁଁ ଗୋଟେ ପର୍ଟିକୁଲାର ଜିଲ୍ଲା ପାଇଁ ପକେଇଛି, ମୁଁ ସେଠି ପାଇଲିନି। ତ ସେଇଟା ହେଉଛି ଆମର କେସ୍ ଥିଲା। ତା କୋର୍ଟ ପ୍ରଥମେ ତ ଦେଇଥିଲେ, ଇଣ୍ଟ୍ରିମ୍ ଅର୍ଡର ଦେଇଥିଲେ, ଷ୍ଟେ ଦେଇଥିଲେ। ସେ ପ୍ରୋସେସଟାକୁ ବନ୍ଦ କରିଥିଲେ। କହିଲେ ତମେ ପ୍ରୋସେସ୍ କଣ୍ଟିନ୍ୟୁ କରିବ, କିନ୍ତୁ ଫାଇନାଲ ସିଲେକ୍ସନ କିଛି କରିପାରିବ ନାହିଁ। ତା ଉପରେ ଆଜି ଜଜମେଣ୍ଟ ଫାଇନାଲି ବାହାରିଲା। ଯୋଉଟା ଆମେ କହୁଥିଲୁ ସେଇଟାକୁ କୋର୍ଟ ଗ୍ରହଣ କରିକିରି ଯୋଉ select list, state wise combined list କରିଥିଲେ, ତାକୁ କ୍ୱାସ୍ କରିଦେଲେ, କାଟିଦେଲେ। ଏବଂ ତାପରେ ମଧ୍ୟ ସେମାନେ ତାକୁ ବେସ୍ କରିକି ଗୋଟେ ସିଲ୍ଡ କଭରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିଥିଲେ। ସେଇ ଲିଷ୍ଟରୁ ଯୋଉଟା ତାକୁ ମଧ୍ୟ କୋର୍ଟ ମଧ୍ୟ ଦେଖିଛନ୍ତି, କାରଣ ସିଲ୍ଡ କଭରଟା ତ ଆମର ଦେଖିବା ସ୍କୋପ୍ ନଥିଲା। ତାକୁ କୋର୍ଟ ଦେଖିକିରି ତାକୁ ମଧ୍ୟ କ୍ୱାସ୍ କରିଦେଲେ ଏବଂ ଆଜି ଡାଇରେକ୍ସନ ଦେଇଦେଲେ, ନାଇଁ, ଯୋଉଟା ଆମେ କହୁଥିଲୁ, ଯୋଉଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟ ତିଆରି କରନ୍ତୁ ଏବଂ ସେଇ ଅନୁପାତରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାରି ବେସିସରେ ଆଜି ଅର୍ଡର ଦେଲେ କରିବା ପାଇଁ ଏବଂ ତାରି ଉପରେ ସେମାନେ କରିବେ ବର୍ତ୍ତମାନ। Around 20,000, 19,772 ବୋଧେ ହେଇଥିଲା, ପାଖାପାଖି 20,000 ପିଲା। ନାଇଁ, ସେମିତି କୋର୍ଟ ଦେଇନାହାନ୍ତି, କିନ୍ତୁ ସେମାନେ ଇମିଡିଏଟ୍ କରିବା ପାଇଁ କୋର୍ଟ କହିଛନ୍ତି। ତୁରନ୍ତ କରିକି ତାକୁ ଦେବେ, ଆପଏଣ୍ଟମେଣ୍ଟ ଦେବେ।
ସାର୍, ଓସେପା କିଛି ସତ୍ୟପାଠ
ହଁ, ଓସେପା କାଉଣ୍ଟର ଦଉଥିଲା ତାଙ୍କ ପାଇଁ, ସମସ୍ତଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ମେନ୍ ଏପିୟର କରୁଥିଲେ, ଆଡଭୋକେଟ ଜେନେରାଲ ଏପିୟର କରୁଥିଲେ ସେ କେସ୍ରେ। ତାର ଗ୍ରାଭିଟି ଦେଖିକିରି ଆଡଭୋକେଟ ଜେନେରାଲ ଭାବିଲେ ନିଜେ କରିବୁ, ମୁଁ ସେଥିରେ କରୁଥିଲେ। ଏବଂ ସେ ମଧ୍ୟ ତାଙ୍କର ଯାହା ଉପସ୍ଥାପନ କଲେ, ଗଭର୍ଣ୍ଣମେଣ୍ଟ ଯାହା କରିଥିଲା ସେଇଟାକୁ ସେ କହିଲେ ଯେ ଠିକ୍ ବୋଲି, କୋର୍ଟ ତ ତାକୁ ଗ୍ରହଣ କଲେ।
ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ ଆବେଦନକାରୀଙ୍କର ଓକିଲଙ୍କର, କିନ୍ତୁ ଆମେ ଆପଣଙ୍କୁ ଓସେପାର ନିର୍ଦ୍ଦେଶକ ଅନୁପମ ସାହାଙ୍କର ପ୍ରତିକ୍ରିୟା ଶୁଣାଇବାକୁ ଚାହିଁବୁ।
ଆଜି ଆମର କୋର୍ଟରେ ଶୁଣାଣି ଥିଲା। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମର କେସ୍ ମ୍ୟାଟରଟା ଥିଲା। ଆଉ ଏଯାଏଁ ତ ଆମ ପାଖରେ ଆହୁରି ଆସିନାହିଁ, ଜଜମେଣ୍ଟଟା ହସ୍ତଗତ ହେଇନାହିଁ। ତ ଯାହା ଆମର ଆମେ ଇନଫର୍ମେସନ୍ ପାଇଛୁ କି ମାନ୍ୟବର ହାଇକୋର୍ଟ କହିଛନ୍ତି regarding district preference of candidates, ତାକୁ ନେଇକି ସେ ତାଙ୍କର ମନ୍ତବ୍ୟ ଏବଂ ଜଜମେଣ୍ଟ ଦେଇଛନ୍ତି। As far as process of examination is concerned, ପ୍ରକ୍ରିୟା ଉପରେ ସେମିତି କିଛି କହିନାହାନ୍ତି। ତ ଏବେ ଜଜମେଣ୍ଟ ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ଲିଗାଲ ଓପିନିଅନ ନେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଆପଣଙ୍କ ସବୁ ଠିକ୍ ଥିଲା କି?
ପ୍ରକ୍ରିୟା ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ବର୍ତ୍ତମାନ ଯୋଉ କ୍ୱେଶ୍ଚନଟା ଉଠିଛି, ପିଲାମାନେ ଯୋଉ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ ତା ଉପରେ ଯୋଉ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ସେଟା ଆସିଲା ପରେ ଦେଖିକି whatever steps we'll take.
ଆପଣ କରିବେ ସାମିଲ ନା ନାହିଁ?
ଜଜମେଣ୍ଟଟା ଆସିଲା ପରେ we will see that. ଆମେ ଆମର ଲିଗାଲ ଓପିନିଅନ ନେବୁ ଏବଂ ଆମର ପଦକ୍ଷେପ ନେବୁ। ହଁ, ଦେଖନ୍ତୁ, ଆମର ଯେତେବେଳେ ରିଜଲ୍ଟ ବାହାରିଥିଲା, ଆପଣଙ୍କର ମନେ ଥିବ, ପିଲାମାନେ ସବୁ ଚ୍ୟାଲେଞ୍ଜ କରିଥିଲେ କି ପ୍ରକ୍ରିୟା ଭୁଲ ଥିଲା, ମାହାଲ ମାଣ୍ଡା ଏସବୁ ନାଁ ଗୁଡ଼ା ପଳେଇ ଆସିଥିଲା, ପ୍ରକ୍ରିୟାରେ ମିଷ୍ଟେକ୍ ଥିଲା ବୋଲି କମ୍ପ୍ଲେନ୍ ଆସିଥିଲା। ବଟ୍ ପ୍ରକ୍ରିୟା ଉପରେ ସେମିତି କିଛି ମାନ୍ୟବର ହାଇକୋର୍ଟ କିଛି କହିନାହାନ୍ତି, କିଛି କମେଣ୍ଟ କରିନାହାନ୍ତି। କେବଳ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯୋଉଟା ପିଲାମାନେ ତାଙ୍କର ଏକ୍ସରସାଇଜ କରିଥିଲେ, ତାରି ଉପରେ ଆସିଛି, ଜଜମେଣ୍ଟ ଆସିଛି। ତ ଆମେ ଫାଇନାଲି ଦେଖିଲା ପରେ we will take a call on that. ଆଉ ମୁଁ ଯେମିତି କହିଲି, ଜଜମେଣ୍ଟଟା ତ ଆହୁରି ହସ୍ତଗତ ହେଇନାହିଁ। ଆସିଲା ପରେ ଆମେ ଦେଖିକି ଲିଗାଲ ଓପିନିଅନ ନେଇକି ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ, we will take accordingly. ହଁ, ଦେଖନ୍ତୁ, ଯେହେତୁ କଥାଟା ମାନ୍ୟବର ଅଦାଲତଙ୍କ ପାଖରେ ଥିଲା, ଆଜି ଜଜମେଣ୍ଟ ଆସିଛି। ଆଉ ଜଜମେଣ୍ଟ ଆମେ ଇଣ୍ଟରପ୍ରିଟ କଲା ପରେ ଯାହା ବି ଅଛି, ଡାଇରେକ୍ସନ ଅଛି, ସେଟା ଆମେ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ ଯେମିତି ଡିସିଜନ ନେବ, ସେଇ ହିସାବରେ ଆମେ ଷ୍ଟେପ୍ସ ନେବୁ। ତ ପିଲାମାନଙ୍କର ଯୋଉମାନେ ଅଛନ୍ତି, ଯାହାର ଲେଟ୍ ହେଇଯାଇଛି, ସେଟା ତ ଡେଫିନେଟଲି ଯେହେତୁ କୋର୍ଟରେ ରହିଗଲା କଥା, ସେଥିପାଇଁ ଲେଟ୍ ହେଇଗଲା ଟିକେ। ହଁ, ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି କି ଆମର ଯୋଉ ମାର୍କସ ପିଲାମାନେ ସିକ୍ୟୋର କରିଛନ୍ତି, ସେଇଟା ନର୍ମାଲାଇଜ ହେଇଥିଲା ଏବଂ କ୍ୟାଟେଗୋରୀ ୱାଇଜ କଟଅଫ୍ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଯେହେତୁ କଥାଟା ସବଜୁଡିସ୍ ହେଇଗଲା, ମାନ୍ୟବର ହାଇକୋର୍ଟଙ୍କ ପାଖରେ ରହିଗଲା, ଆମେ ତା ଦିଗରେ କିଛି ପଦକ୍ଷେପ ନେଲୁନି, କଥାଟା ସେମିତି ରହିଗଲା। ଏବେ ଯେହେତୁ ଜଜମେଣ୍ଟ ଆସିଛି, ତ ଜଜମେଣ୍ଟ ଆସିଲା ପରେ ଦେଖିଲା ପରେ whatever will do. ତ ମୁଁ ଯେମିତି କହିଲି, ଡାଇରେକ୍ସନ କ'ଣ ଅଛି ମାନ୍ୟବର ଅଦାଲତଙ୍କର, ସେଇଟା ଦେଖିଲା ପରେ we will take further steps. ଆଜି।